ଏ ବର୍ଷ ସ୍ୱତନ୍ତ୍ରରେ ଆପଣ ସ୍ପେଶିଆଲ ପାଇବେ ମାଣ୍ଡିଆ ରସଗୋଲା, ଆଉ ଗୋଟେ ପାଇବେ ଆପଣଙ୍କର ଖଜୁରୀ ଗୁଡ଼ ରସଗୋଲା। ଏଇଟା ବି ବହୁତ ଖାଇବାକୁ ବହୁତ ପସନ୍ଦ ଲୋକ କରୁଛନ୍ତି ଏବଂ ବହୁତ ଡିମାଣ୍ଡ ଆଇଟମ୍ ଏଇଟା ଆମର ରହିଛି। ଆଉ ମୁଖ୍ୟତଃ ଆମର ନିମାପଡ଼ା ଛେନା ଝିଲି ମୁଖ୍ୟ ରହୁଛି। ଝିଲି ରହୁଛି ପ୍ଲେଟ୍ 30 ଟଙ୍କା, ଦୁଇ ପିସ୍ ରହିବ। ତେଣୁ ଏ ଆଇଟମ୍ଟା ବହୁତ ଡିମାଣ୍ଡ ରହିଛି। ମାଣ୍ଡିଆ ରସଗୋଲା ଲୋକଙ୍କର ବହୁତ ଆଦୃତ ହେଇଛି ଖାଇବେ।
ଘରେ ଯଦି ଝିଅ ଅଛି ତେବେ ଭାର ପାଇଁ ଡରନ୍ତୁ ନାହିଁ, କାହିଁକି ନା ଝିଅ ଯିବ ଶାଶୂଘର, ଭାର ନେବ କେଉଁଠି? ଏକଥା ଆମେ କହୁନୁ। ଭାର ପାଇଁ ବର୍ତ୍ତମାନ ନିମାପଡ଼ା ଷ୍ଟଲ୍ ଏଠି ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱର ତୋଷାଳୀ ମେଳାରେ ଚାଲିଥିବା ବେଳେ ସମସ୍ତଙ୍କ ନଜର ରହିଛି ନିମାପଡ଼ା ସୁଇଟ୍ ଷ୍ଟଲ୍ରେ। ସେଠି ଲେଖା ହେଇଛି କ'ଣ ଦେଖନ୍ତୁ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଯେ ଝିଅ ଯିବ ଶାଶୂଘର, କେଉଁଠି ଆଣିବ ଭାର। ଏକଥା ଭାର ପାଇଁ ଯେଉଁ ବ୍ୟସ୍ତ ବିବ୍ରତ ହେଉଛନ୍ତି, ତା ପାଇଁ ଭାର ଦେବ ନିମାପଡ଼ା ସୁଇଟ୍ସ। ଆଜ୍ଞା, କ'ଣ କହିବେ? ନାଁ ରଖିଛନ୍ତି ଝିଅ ଯିବ ଶାଶୂଘର, କେଉଁଠୁ ଆଣିବ ଭାର?
ଝିଅ ଯିବ ଶାଶୂଘର, କେଉଁଠି ଆଣିବ ଭାର, ଏଇଟା ଆମର ତ ଯେହେତୁ ଓଡ଼ିଆ ପରମ୍ପରା ଅନୁସାରେ ଝିଅ ବାହା ହେଲା ମାନେ ଶାଶୁଘରୁ ଯିବ। କିଛି ଯାଉ ନ ଯାଉ, କିନ୍ତୁ ଭାରଟା ହେଲା ପ୍ରଥମେ। ଭାର ଯିବ ମାନେ ସବୁ ଗଲା ବୋଲି ଜାଣ। ତେଣୁ ଆମର ବାପୁଜୀ ନଗରରେ ଆମର ମେନ୍ କାଉଣ୍ଟର ଖୋଲା ଅଛି। ସେଠି ଜାନି ଯୌତୁକ 12 ମାସରେ 13 ଓଷା ଭଳିଆ ସବୁ ମାସର ସବୁ ଓଷାରେ ସବୁ କିଛି ଜିନିଷ ଆପଣ ପାଇପାରିବେ। ଏମିତିକି ମଣ୍ଡା ପିଠା, କାକରା ପିଠା, ଆରିସା ପିଠା, ଏଣ୍ଡୁରି ପିଠା, ଆମର ଚାଉଳ ପୋଡ଼ ପିଠା, ଯେତେ ଆମର ଟ୍ରାଡ଼ିସନାଲ୍ ଆଇଟମ୍ ସବୁ ସେଠି ଆମର ଆଭେଲେବୁଲ୍ ରହୁଛି। ଲୋକମାନେ ଆପଣ ଆରାମରେ ସେଠି ଯାଇ ବି ଆଣିପାରିବେ।
ବର୍ତ୍ତମାନ ତୋଷାଳୀ ମେଳାରେ ଆପଣଙ୍କର କ'ଣ କ'ଣ ପିଠା ରହିଛି ଏବଂ କେତେ ତାର ଦରଦାମ ରହିଛି?
ତୋଷାଳିରେ ଆମର ରହିଛି ମଣ୍ଡା ରହିଛି, କାକରା ରହିଛି, ସବୁ ଦୁଇଟିକୁ 30 ଟଙ୍କା, କାକରା ଦୁଇଟୁ 30 ଟଙ୍କା। ତାପରେ ପୋଡ଼ ପିଠା ଆଜି ଟିକେ ରହିଯାଇଛି, ଆସିନି, ନହେଲେ ତାର ବି 100 ଗ୍ରାମ ରୁହେ 30 ଟଙ୍କା। ମାନେ ମୋଟାମୋଟି ରେଟ୍ ବେଶୀ ଆମର ଅଧିକା ନାହିଁ। ଦୋକାନରେ ଯାହା ରେଟ୍, ଏଠି ସେ ରେଟ୍। ଲୋକ ବି ବହୁତ ଖାଇକି ବହୁତ ଭଲ କହୁଛନ୍ତି କି ପ୍ରିପାରେସନ୍ ଭଲ ଅଛି, ଖାଇବା ଭଲ।
ଆଜି ମେଳା ସରିଯିବ, ଆରମ୍ଭରୁ କେମିତି ଚାଲିଥିଲା, ଆଜି ଶେଷରେ କେମିତି ଚାଲିଛି?
ଆରମ୍ଭରୁ ଟିକେ ନର୍ମାଲ ଥିଲା, ଯେହେତୁ ସେପଟେ ଡଟ୍ ଫିସ୍ ଚାଲିଥିଲା, ଏପଟେ ଆମର ଆଉ ଗୋଟେ ମେଳା ଚାଲିଥିଲା ପ୍ରଦର୍ଶନୀ ପଡ଼ିଆରେ, ତ ଲୋକ ସେପଟେ ଡିଭାଇଡ଼ ହେଇଗଲେ। ତେଣୁ ପ୍ରଥମ ଦିନ ଟିକେ ଲୋକ ସଂଖ୍ୟା କମ ଥିଲା, କିନ୍ତୁ ଏଇ ଶନି ରବିବାର ପ୍ରବଳ ଭିଡ଼। ଗଲା କାଲି ପୁରା ଫୁଲ୍ ଭିଡ଼ ଥିଲେ। ତେଣୁ ଓଭରଅଲ୍ ଭଲ ଅଛି।
ମେଳା ସରିବା ପରେ ଯଦି କେହି ମାନେ ମିଠା ନେବା ପାଇଁ ଚାହାନ୍ତି, ତାହେଲେ କେଉଁଠି ପାଇବେ?
ଆମର ଦୋକାନ ବାପୁଜୀ ନଗର, ନିମାପଡ଼ା 80 ପ୍ଲଟ୍, ସେଠି ଯାଇପାରିବେ। ଯେ ବିଭିନ୍ନ ପ୍ରକାର ମିଠା ଅଛି, ପିଠା ଅଛି, ସବୁ ପାଇପାରିବେ।
ଆଜ୍ଞା, ଝିଅକୁ ଶାଶୁଘର ଦେବା ପାଇଁ ଯେଉଁ ଭାର ଦରକାର, ସେ ଭାରରେ କେବଳ ପିଠା ମିଠା ଯାହା ଦରକାର ତାହା ଦେବ ନିମାପଡ଼ା ସୁଇଟ୍ସ। ଏ ତୋଷାଳୀ ମେଳା ସରିବା ପରେ ଯଦି ଆପଣ ମିଠା ପାଇଁ ଚାହୁଁଛନ୍ତି ବା ପିଠା ପାଇଁ ଚାହୁଁଛନ୍ତି, ଝିଅର ଶ୍ୱଶୁର ଘରକୁ ଦେବା ପାଇଁ ଚାହୁଁଛନ୍ତି, କିଛି ସ୍ୱତନ୍ତ୍ର ଆକାରରେ ଦେବା ପାଇଁ ଚାହୁଁଛନ୍ତି, ତେବେ ବାପୁଜୀନଗରରେ ଥିବା ନିମାପଡ଼ା ସୁଇଟ୍ ଷ୍ଟଲ୍କୁ ଯାଆନ୍ତୁ ଏବଂ ବିଭିନ୍ନ ପ୍ରକାର ପିଠା ଆପଣ ପାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।